Friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲ ହିଁ ଥିବେ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଛୋଟିଆ ଲାଇକ୍ଟିଏ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଏଠି ଦେଖନ୍ତୁ, ଏଇଟା ହେଉଛି ସୋମବାର ଭିଡ଼ିଓ, ମାନେ କାଲିର ଭିଡ଼ିଓ। ଆଉ ମଉସା ଆସିଥିଲେ, ଆଉ ମଉସା ବୋଲେ ହଜବେଣ୍ଡଙ୍କ ମଉସା ଆସିଥିଲେ। ସେ ମାନେ ହଠାତ୍ କିନା ଆସିଛନ୍ତି, କିଛି ଖବର ନାହିଁ, କିଛି ନାହିଁ, ହଠାତ୍ କିନା ଆସିଛନ୍ତି। ସେତେବେଳକୁ ମୋର ରୋଷେଇ ବି ସରିଲାଣି ଆଉ ମୁଁ କିଛି ବି କରିନଥିଲି। ଭାତ, ଡାଲି, ମଟର ତରକାରୀ ଆଉ ଟମାଟୋ ଖଟା, ପାମ୍ପଡ଼, ବାସ୍ ସେତିକି ହିଁ କରିଥିଲି, ଆଉ ବେଶୀ କିଛି କରିନଥିଲି। ଆଉ ବି ଟାଇମ୍ ହିଁ ନଥିଲା ଆଉ କିଛି କରିବା ପାଇଁକା। ବର୍ଷା ବି ଜୋର ହେଉଥିଲା, ଆଉ କ'ଣ କରିବି, କିଛି ବି କରିନଥିଲି। ଆକ୍ଚୁଆଲି ତାଙ୍କ ବାଇରେ ନା ଗୋଟେ ବଡ଼ ପଣସଟିଏ ହେଇଥିଲା, ସେଥିପାଇଁକା ମଉସା ପଣସ ନେଇକି ଆସିଥିଲେ। ଆଉ ମାନେ ବଡ଼ ପଣସଟିଏ ହିଁ ହେଇଥିଲା। ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ପଣସ ହେଇଛି। ଆମ ଘରେ ତ କେହି ନାହାନ୍ତି, 2 ଜଣ ମଣିଷ କେତେ ଖାଇବ? ବହୁତ ଗୁଡ଼ା ବଣ୍ଟା ହେଇଗଲା ବି। ଏଇଟା ହେଉଛି ଆଜିର ଭିଡ଼ିଓ। ଆଜି ଯେହେତୁ ମଙ୍ଗଳବାର, ମୋର ଓଷା, ଆଉ ସେଥିପାଇଁକା ସବୁ ସାଧା ହିଁ ହେବ। ଏଠି ଦେଖନ୍ତୁ, ମୁଁ ଡାଲି ହେଇସାରିଛି ଏବେ, ଆଉ ମୁଗ ଭାଜିକି ରଖିଦେଇଛି, ଶାଗ ଖରଡ଼ା ହେବ। ଆଉ ବୋଉ ସେଠି ଶାଗ ବାଛୁଛନ୍ତି। ଏଠି ବୋଉ ଶାଗ ବାଛୁଛନ୍ତି, ଛୁଇଁ ଶାଗ। ଶାଗ ବାଛି ସାରିଲା ପରେ ଶାଗ ଖରଡ଼ା ହେବ। ଆଉ ପନିର ଆସିଛି, ପନିର ତରକାରୀ ହେବ। ଆଉ ଆପଣମାନେ ଦେଖିଥିବେ, ମୁଁ ସେଠି ପନିର ବସିକି ସବୁ ପିସ୍ ପିସ୍ କରି କାଟି ଦେଇଥିଲି। ଏବେ ପନିର ତକ ତାକୁ ଭାଜି ନେବି ଟିକେ ତେଲରେ, ତାପରେ ପନିର ତରକାରୀ ହେବ।
कभी उड़ती महक, कभी गीली फिजा, कभी पाक दुआ, कभी धूप कड़क, कभी छाँव नरम, कभी सर्द हवा। तेरी मेरी, तेरी मेरी, तेरी मेरी कहानी।
ଏଠି ମୁଁ କାଜୁ ମଗଜ ନେଇଯାଇଛି, ତାକୁ ଗ୍ରାଇଣ୍ଡର କରିଦେବି, ନହେଲେ ବର୍ଷା ହେଉଛି ଯେହେତୁ କରେଣ୍ଟ କଟିଯିବ। ତାକୁ ଭିଜେଇକି ରଖିଦେଇଛି, ତାକୁ ଗ୍ରାଇଣ୍ଡର କରିଦେବା। ଏବେ ଏଠି ନେଇଯାଇଛି ଟମାଟୋ, ଜିରା, ଧନିଆ, ଆଉ ତା ତଳେ ଅଛି ଅଦା, ଶୁଖିଲା ଲଙ୍କା। ତାକୁ ସବୁ ପେଷ୍ଟ କରିଦେବି ବି। ଏଠି ଏବେ ମୋର ପନିର ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ଡାଲି ତ ହେଇସାରିଥିଲା, ପନିର ତରକାରୀ ହେଇଗଲା, ଆଉ ଶାଗ ବି ଖରଡ଼ି ଦେଇଥିଲି, ଶାଗ ବି ଖରଡ଼ା ହେଇସାରିଲାଣି। ଆଉ କିଛି ହେବାର ନାହିଁ, କେବଳ ଖାଇବାଟି ବାକି ଅଛି।